ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡିର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଜି ଯିବେ ଦୁର୍ଘଟଣାସ୍ଥଳ। ଅଘଟଣର ଆସିଲା ସିସିଟିଭି ଫୁଟେଜ। ମୃତ୍ୟୁ ସଂଖ୍ୟା 134। ବ୍ରିଜ୍ର ନଥିଲା ଫିଟନେସ୍ ସାର୍ଟିଫିକେଟ୍। ବଢ଼ିଥିଲେ କ୍ଷମତାର 4 ଗୁଣା ଲୋକ। ଦାୟିତ୍ୱରେ ଥିବା ଠିକା ସଂସ୍ଥାର 9 ଜଣ ଗିରଫ। ଅତି ଦୟନୀୟ ଅବସ୍ଥାରେ ରହିଛି କଟକ ଆଠଗଡ଼ର ଧବଳେଶ୍ୱର ଝୁଲାପୋଲ। ସ୍ଥିତି ଯାଞ୍ଚ ପରେ ସୂଚନା ଦେଲେ ଆଠଗଡ଼ ଉପଜିଲ୍ଲାପାଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କଲା ପ୍ରଶାସନ। ସମଗ୍ର ପୀଠରେ ଲାଗିଲା 144 ଧାରା। ବ୍ରହ୍ମପୁର ଟାଟା ବେଞ୍ଚ ଛକ ତୁଳସୀ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଠାବ। 4 ଯୁବତୀ ଉଦ୍ଧାର, 10 ଗ୍ରାହକ ଗିରଫ। ସାଧା ପୋଷାକରେ ବ୍ରହ୍ମପୁର ଏସ୍ପିଙ୍କ ଅତର୍କିତ ରେଡ୍। ଦୀର୍ଘ ଦିନ ଧରି ଗେଷ୍ଟ ହାଉସ୍ରେ ଚାଲିଥିଲା ଦେହ ବ୍ୟବସାୟ। ଧାମନଗର ଉପନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନରେ ଦମ୍ ଲଗାଇବେ ସବୁ ଦଳ। ମଇଦାନରେ 5 ଜଣ ପ୍ରାର୍ଥୀ, 3ରେ ଭାଗ୍ୟ ପରୀକ୍ଷା। 6 ତାରିଖରେ ଆସିବ ରେଜଲ୍ଟ। ପିପିଲିରେ ହାତୀ ଉପଦ୍ରବ। ଡେଲାଙ୍ଗ ବେଗୁନିଆପଡ଼ାରେ ଫସଲ ନଷ୍ଟ ଅଭିଯୋଗ। ରାତିରେ ହାତୀକୁ ଦେଖି ଲୋକେ ଭୟଭୀତ। ଆଜିଠୁ ଆରମ୍ଭ ହେବ ଇ ଟଙ୍କାର ପରୀକ୍ଷଣ। କ୍ରିପ୍ଟୋ କରେନ୍ସିର ମୁକାବିଲା ଲାଗି ଭାରତର ନିଜସ୍ୱ ଡିଜିଟାଲ ମୁଦ୍ରା ଇ ଟଙ୍କା। 9ଟି ବ୍ୟାଙ୍କ ଏବଂ ଚୟନିତ ଗ୍ରାହକଙ୍କୁ ନେଇ ପରୀକ୍ଷାମୂଳକ ପ୍ରୟୋଗ। ଆନୁଷ୍ଠାନିକ ପ୍ରଚଳନ ପରେ ବ୍ୟବହାର କରିବେ ସାଧାରଣ ଲୋକେ। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। କେତେବେଳେ ହେବ ପାକ ନିଷେଧ, କେତେ ଘଣ୍ଟା ବନ୍ଦ ରହିବ ଦେବନୀତି, ତାକୁ ନେଇ ଦ୍ୱନ୍ଦ୍ୱ। ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ, ସେବାୟତଙ୍କୁ ନେଇ ଆଜି ବସିବ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକ। ନୂଆ ପାଞ୍ଜି ପ୍ରଚଳନ ପାଇଁ ଦାବି।